ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଆଠଟି ଗେଟ୍, 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ଆପଣ ଯଦି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ନିଅନ୍ତୁ, ଯେଉଁଥିରେ କି ଆପଣଙ୍କ ପାଖକୁ ପ୍ରଥମ ଭିଡ଼ିଓ ଆମେ ପହଞ୍ଚି ପାରିବୁ। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଆଠଟି ଗେଟ୍। ଏବେ ମୋଟ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦରେ ଗେଟ୍ ଖୋଲାଯାଇଛି। ଆଉ ଦୁଇଟି ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳସ୍ତର ରହିଛି 628.71 ଫୁଟ। ଜଳଭଣ୍ଡାରକୁ 1,42,072 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 72,190 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏନେଇ ହୀରାକୁଦ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଉ ଦୁଇଟି ଗେଟ୍ କୌଣସି ମୁହୂର୍ତ୍ତରେ ଖୋଲିପାରେ ବୋଲି କହିଛନ୍ତି।